ଜୟ ଜଗନ୍ନାଥ। ଦେଖନ୍ତୁ ତ, ପିଲାମାନେ ଏତେ ହାପି ପୁରା କ'ଣ ପାଇଁ ଅଛନ୍ତି, ଏତେ ଡାନ୍ସ କରୁଛନ୍ତି, କାରଣ ଆମେ ମୈସୂର ଟ୍ରିପ୍ରେ ବାହାରିଲୁ। ଚାଲନ୍ତୁ, ସେଠି ସବୁ କ'ଣ କ'ଣ ହେଉଛି, ଆମେ ସବୁ କେଉଁଠି ଭିଜିଟ୍ କରୁଛୁ, ଆପଣଙ୍କୁ ମୁଁ ସବୁ ସେୟାର କରିବି। ଫାଷ୍ଟ ଆମେ ଯାଇକି ରେଷ୍ଟ କରିନେଲୁ ଟିକେ, ତାପରେ ଖାଇସାରିକି ବାହାରି ପଡ଼ିଲୁ। ଏଠି ସ୍ୱାମୀ ରଙ୍ଗନାଥନ ଟେମ୍ପଲ୍, ସେଠି ବହୁତ ଭିଡ଼ ଥିଲା। ଲକ୍ଷେ ଦୀପର ଏଠି ଆରେଞ୍ଜମେଣ୍ଟ ହେଇଥିଲା। ଏତେ ଭିଡ଼ ଥିଲା ଯେ 4-5 ଘଣ୍ଟା ଲାଗିଥାନ୍ତା। ଆମେ ଆଉ ସେଠି ଯାଇପାରିଲୁନି, ଇମିଡ଼ିଏଟ୍ ବାହାରି ପଡ଼ିଲୁ ବୃନ୍ଦାବନ ଗାର୍ଡ଼େନକୁ। ଦେଖନ୍ତୁ, କେତେ ବଢ଼ିଆ ପୁରା ସୂର୍ଯ୍ୟ ଅସ୍ତ ହେଉଛନ୍ତି। ମୁଁ ତ ସଙ୍ଗେ ସଙ୍ଗେ ଭିଡ଼ିଓ ମୋବାଇଲ କାଢ଼ିକି ଭିଡ଼ିଓ କରିବାରେ ବ୍ୟସ୍ତ ହେଇଗଲି। ଆମେ ପହଞ୍ଚିଗଲୁ ସେଠି, ସନ୍ଧ୍ୟା ହେଇ ଆସିଥିଲା। ଦେଖନ୍ତୁ, କେତେ ବଢ଼ିଆ ପୁରା ଲାଇଟନିଂ ଏଠି ପୁରା ଆରେଞ୍ଜମେଣ୍ଟ କରାହେଇଥାଏ ସବୁବେଳେ। ଏତେ ବଢ଼ିଆ ଜାଗାଟେ, ବହୁତ ବଡ଼ ସ୍ପେସ୍ ପୁରା ଅଛି। ବୁଲିଲେ ତ 2-3 ଘଣ୍ଟା ନିହାତି ଲାଗିବ। ପିଲାମାନେ ତ ଏତେ ଖୁସି ସେ ଲାଇଟ୍ ଆଉ ପାଣି ଦେଖିକି, ସେମାନେ ପୁରା ଏନ୍ଜୟ ସହିତ ଆମେ ସମସ୍ତେ ପୁରା ଏନ୍ଜୟ କରିବାକୁ ଲାଗିଲୁ। ସେମାନେ ଖାଲି, ମୁଁ ଖାଲି ମୋବାଇଲ ଧରିକି ଫଟୋ ଉଠୁଥାଏ, ଭିଡ଼ିଓ, କାରଣ ଏଇସବୁ ଜିନିଷ ହିଁ ଆମକୁ ପରେ ଦେଖିବାକୁ ବହୁତ ଭଲ ଲାଗିବ। ପିଲା କ'ଣ, ବଡ଼ ଲୋକ ବି ପାଣିରେ ସବୁ ଛୁଇଁବା, ତାକୁ ଏନ୍ଜୟ କରିବାରେ ସମସ୍ତେ ଲାଗିଗଲୁ। ଆମେ ସବୁ ଆମର ପୁରା ଫ୍ୟାମିଲି ଓଡ଼ିଆ ଯାଇଥିଲୁ ସବୁ। ପୁରା ଏତେ ବଢ଼ିଆ ସେ ଏନ୍ଜୟ ପୁରା ସେଠି ଲାଗିବ, ବହୁତ ଟାଇମ୍ ଲାଗିବ। ତାପରେ ପୁଣି ଚାଲିଲୁ। ସେଠି ୱାଟର ଶୋ ହେଉଛି, ଯେଉଁଟାକି ଦେଖନ୍ତୁ, ଲୋକ ସବୁ ଦେଖିକି ଫେରୁଛନ୍ତି। ଆମେ ଯାଇକି ପହଞ୍ଚିଗଲୁ। ସିଟ୍ ତ ଟୋଟାଲି ନଥିଲା, ଆରମ୍ଭ ହେଇଯାଇଥିଲା, ଅଲମୋଷ୍ଟ ଆରମ୍ଭ ହେଇଯାଇଥିଲା। ଆମେ ଯାଇକି ପହଞ୍ଚିଗଲୁ। 6-7 ମିନିଟ୍ର ଏଟା ୱାଟର ଶୋଟା ହେବ, ତା ସହିତ ଲାଇଟନିଂ ଏତେ ବଢ଼ିଆ ଲାଗିବ, ପୁରା ଏନ୍ଜୟ ହିଁ ଏନ୍ଜୟ କରିବେ। ସିଟ୍ ଟୋଟାଲି ନଥିଲା ବସିବା ପାଇଁ, ଆମେ ବାହାରେ ଯାଇକି ଛିଡ଼ା ହେଇକି ଦେଖିବାକୁ ଲାଗିଲୁ। ଏତେ ବଢ଼ିଆ ପୁରା ସନ୍ଧ୍ୟାର ଏସବୁ ପାଣି, ଲାଇଟ୍, ବହୁତ ବଢ଼ିଆ ଜାଗା। ନା ଥଣ୍ଡା ଲାଗୁଥିଲା, ନା ଗରମ ଲାଗୁଥିଲା, ବଢ଼ିଆ କ୍ଲାଇମେଟ୍ ଥିଲା ପୁରା। ତ ଜାଣିଥିବେ ସମସ୍ତେ, ବାଙ୍ଗାଲୋରରେ କେତେ ବଢ଼ିଆ ପୁରା କ୍ଲାଇମେଟ୍ଟି ଥାଏ। ଏତେ ବଢ଼ିଆ ଲାଗିଲା ପୁରା, ଆମେ ଏନ୍ଜୟ କଲୁ ପୁରା ବହୁତ ସମୟ। ମୁଁ ତ ପୁରା ଭୋଳ ହେଇଯାଇଥିଲି ଦେଖିବାରେ। ଆମେ ସମସ୍ତେ ପୁରା ଚାରି ସାଇଡ଼୍ରେ ଅନ୍ଧାର ଥିବ, ତା ଭିତରେ ପୁରା ସବୁ ବହୁତ ସୁନ୍ଦର ଲାଗିବ। ନିଶ୍ଚିତ ଥରେ ପ୍ଲାନ୍ କରିବେ। ତାପରେ ଆମେ ସବୁ ଦେଖିଦେବା କି ଆମର ସବୁ ଫ୍ୟାମିଲି ଯେଉଁ ସବୁ ଯାଇଥିଲୁ, ଆମେ ରିଟର୍ନ କଲୁ। ଏତେ ପୁରା ସନ୍ଧ୍ୟା ହେଇଥିଲା, ବହୁତ ଟାୟାର୍ଡ଼ ବି, ତେଣୁ ଆମେ ରିଟର୍ନ କରିକି ହୋଟେଲକୁ ଆମେ ବାହାରିଲୁ। ସେକେଣ୍ଡ ଡେରେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାଏ।